ଆଜି ତିଆରି କରିଛି ହାଇଦ୍ରାବାଦି ପନିର ରେସିପି। ଏହି ରେସିପିକୁ ଘରକୁ ଗେଷ୍ଟ ଆସିଲେ ଇଜିଲି ତିଆରି କରିକି ଖୁଆଇ ପାରିବେ। ଚାଲନ୍ତୁ, ରେସିପିରେ କ'ଣ କ'ଣ ୟୁଜ୍ ହେବ ଦେଖିନେବା। ପିଆଜ ନେଇଛି ଦୁଇଟି ପିଆଜ, ଟମାଟର, କଞ୍ଚା ଲଙ୍କା ନେଇଛି, ତା ଜାଗାରେ ଶୁଖିଲା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ଅଦା ରସୁଣ ନେଇଛି, ଫ୍ଲେଭର ପାଇଁ ଟିକେ ପୋଦିନା ପତ୍ର ନେଇଛି ଆଉ ଗ୍ରୀନ୍ କଲର୍ ଆସିବା ପାଇଁ ପାଳଙ୍ଗ ଶାଗ ନେଇଛି। ଆଉ ଗୋଟେ ବାଉଲ୍ ମୁଁ ଏଠି ଦହି ନେଇଛି। ଦହି ପୁରା ଫ୍ରେଶ୍ ଥିବା ଦରକାର, ଖଟା ଥିଲେ ଆମର ରେସିପି ବି ଖଟା ହେଇଯିବ। ସେଥିରେ ହଳଦୀ ପକାଇ ନେଲି, ଗରମ ମସଲା ଗୋଟେ ଚାମଚ ପକାଇଲି। ଗରମ ମସଲା ନଥିଲେ ମଟନ୍ ମସଲା କିମ୍ବା ଚିକେନ୍ ମସଲା ମଧ୍ୟ ବ୍ୟବହାର କରିପାରିବେ। ଧନିଆ ପାଉଡ଼ର ଗୋଟେ ଚାମଚ ଆଉ କିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଯେଉଁ ଭଳିଆ ସ୍ପାଇସ୍ ଖାଉଥିବେ ସେଭଳିଆ ଦେବେ। ଏସବୁକୁ ମିକ୍ସ କରିକି ରଖିନେଲି। ଆଉ ଏପଟେ ଗୋଟେ କଢ଼େଇକୁ ଭଲ ଭାବରେ ଗରମ କରିନେଲି। ଗରମ କଢ଼େଇରେ ସୋରିଷ ତେଲ ଦେଇନେଲି। ପ୍ରଥମେ ଯାହା ଯାହା ମସଲା ନେଇଥିଲେ ତାକୁ ଭଲ ଭାବରେ ଭାଜିବା। ଭାଜିକି ଏହି ରେସିପି ତିଆରି କରିବା। ମୁଁ ପ୍ରଥମେ ପକାଇ ନେଲି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା। ଏତିକି ଜିନିଷକୁ ପୁରା ଭଲ ଭାବରେ ଭାଜି ନେଉଛି। ଏବେ ଟମାଟର ଦେଇ ନେଉଛି। ଟମାଟର ଏସବୁ ମିଶାଇକିନା ପୁରା ଭଲ ଭାବରେ ଭାଜିବା, ଯେମିତି ଟିକେ ୟାର କଲର୍ ଚେଞ୍ଜ ହେଇଯିବ ସେତେ ପର୍ଯ୍ୟନ୍ତ ଆମେ ଭାଜିବା। 3ରୁ 4 ମିନିଟ୍ ଭଲ ଭାବରେ ଭାଜିବା, ଯେମିତି ଇଏ ଭାଜି ହେଇକି ଆର କଲର୍ ଚେଞ୍ଜ ହେଇଯିବ। ଆର କଲର୍ ଯେତେବେଳେ ଚେଞ୍ଜ ହେଇ ଆସିଲା, ଏବେ ଏଥିରେ ପୁଦିନା ପତ୍ର ପକାଇ ନେଉଛି। ଆକୁ ମଧ୍ୟ ଆ ସାଙ୍ଗରେ ଭାଜି ନେବା ଟିକେ ସମୟ। ଗୋଟେ ସେକେଣ୍ଡରେ ହିଁ ଇଏ ସଫ୍ଟ ହେଇଯିବ। ଆଉ ପାଳଙ୍ଗ ଶାଗ ନେଇଥିଲି, ତାକୁ ବି ଏଇଥିରେ ପକାଇ ନେଲି। ୟା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ଏଥିରେ ଗ୍ରୀନ୍ କଲର୍ ବିଲକୁଲ ବି ଦେବାକୁ ପଡ଼ିବନି, ଗ୍ରୀନ୍ କଲର୍ର ହିଁ ରେସିପି ତିଆରି ହେବ। ଏସବୁକୁ ମିକ୍ସ କରିକି 2-3 ମିନିଟ୍ ଆଉ ଭଲ ଭାବରେ ଭାଜି ନେଉଛି। ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଏକଦମ ସ୍ମୁଥ୍ ପେଷ୍ଟ କରିବା। ଆର ପୁରା ସ୍ମୁଥ୍ ପେଷ୍ଟ ରହିବ, ନହେଲେ ଦାନା ଦାନା ମୁହଁରେ ଆସିବ ଖାଇଲା ବେଳେ। ଏବେ ସେଇ ଖାଲି କଢ଼େଇରେ ଆଉ ଟିକେ ତେଲ ଦେବା ଆଉ ପନିରର ପିସେସ୍କୁ ଭାଜି ନେବା। ପନିରର ପିସେସ୍ର କୌଣସି ବି ସାଇଜ୍ ଆପଣ ବ୍ୟବହାର କରିପାରିବେ। ମୁଁ ଏଠି ସ୍କୋୟାର ସାଇଜ୍ର ନେଇଛି, ଆପଣ ଚାହିଁଲେ ଆଉ ଟିକେ ଲମ୍ବା ଲମ୍ବା ସାଇଜ୍ର ମଧ୍ୟ ଏହାକୁ କାଟିପାରିବେ। ଦୁଇ ସାଇଡ଼୍କୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେବା, ତାଦ୍ୱାରା ବହୁତ ସୁନ୍ଦର କଲର୍ ଦେଖାଯାଏ। ଆଉ ବାକି ବଳିଥିବା କଢ଼େଇରେ ଯେଉଁ ତେଲ, ସେଇଥିରେ ମୁଁ ମସଲାକୁ ଏବେ କଷି ନେଉଛି। ଏଇ ମସଲାକୁ ପୁରା ସ୍ମୁଥଲି ବାଟି ନେଇଛି। ଏଥିରେ ଏବେ ଫ୍ଲେଭର୍ ପାଇଁ ମୁଁ ଆଡ଼୍ କରୁଛି କିଛି ଗରମ ମସଲା, ତେଜପତ୍ର, ଡାଲଚିନି ଆଉ ଅଳେଇଚ। ଆ ସାଙ୍ଗରେ ଗୋଲମରିଚ ଆଉ ଲବଙ୍ଗ ମଧ୍ୟ ଆପଣ ଆଡ଼୍ କରିପାରିବେ। ଗରମ ତେଲରେ ମଧ୍ୟ ଡାଇରେକ୍ଟ ଏହାକୁ ପକାଇ ପାରିବେ। ମୁଁ ମସଲା ପକାଇଲା ପରେ ଏହାକୁ ଆଡ଼୍ କରୁଛି। ଦୁଇଟା ଯାକ ଷ୍ଟେଜ୍ରେ ହିଁ ୟା ଦେହରେ ଫ୍ଲେଭର୍ ଆସିଯାଇଥାଏ। ମସଲାକୁ ପୁରା ସିମ୍ ଗ୍ୟାସ୍ରେ ଅଧଘଣ୍ଟା ପାଇଁ ଭଲ ଭାବରେ କଷିବା, ତାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ମସଲା ଯଦି ଭଲ ଭାବରେ କଷି ହେବନି, ତାହେଲେ ଭଲ କଲର୍ ଆସିବନି କିମ୍ବା ଭଲ ଫ୍ଲେଭର୍ ମଧ୍ୟ ଆସିବନି କିମ୍ବା ଟେଷ୍ଟ ବି ଭଲ ଲାଗିବନି। ଦହିକି ଏବେ ଆଡ଼୍ କରିନେଲି। 10 ମିନିଟ୍ ମସଲା କଷିଲା ପରେ ଦହିକୁ ଏଇ ଷ୍ଟେଜ୍ରେ ଆଡ଼୍ କରିନେଲି। ଦହି ପୁରା ଫ୍ରେଶ୍ ହେଇଥିବା ଦରକାର। ଦହିରେ ମସଲା ସବୁ ଗୋଳେଇକି ରଖିଥିଲି, ଦେଖିଥିବେ, ଧନିଆ ପାଉଡ଼ର ଆଉ ଗରମ ମସଲା, ତା ସାଙ୍ଗରେ ହଳଦୀ, ତା ସାଙ୍ଗରେ ଲଙ୍କା ଗୁଣ୍ଡ। ଆପଣ ପାଖରେ ଯଦି ଗରମ ମସଲା ନାହିଁ, ତାହେଲେ ମଟନ୍ ମସଲା କିମ୍ବା ଚିକେନ୍ ମସଲାକୁ ଆଡ଼୍ କରିନେବେ, ତା ଦ୍ୱାରା ମଧ୍ୟ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ମସଲାକୁ କଭର୍ କରିକି 10 ମିନିଟ୍ ପାଇଁ ରଖିଥିଲି, ତା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍, ବଢ଼ିଆ ବାସ୍ନା ଆସୁଛି। ଏବେ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିନେଲି ପନିରର ପିସେସ୍କୁ। ଏବେ ଏହାକୁ ଗୋଳେଇକିନା ଆଉ ଥରେ କଭର୍ କରିନେବା। ଏଠି ଏଇ ଷ୍ଟେଜ୍ରେ ମୁଁ ପକାଇ ନେଲି ସ୍ୱାଦ ଅନୁସାରେ ଲୁଣ, କାରଣ ମସଲା ଆମର କଷି ହେଇଗଲାଣି, ବହୁତ କମ୍ କ୍ୱାଣ୍ଟିଟିର ଏବେ ଅଛି। ଏଇ ଷ୍ଟେଜ୍ରେ ଯେତିକି ଆମର ରହିଲା, ସେଇ ହିସାବରେ ଆମେ ଅଳ୍ପ ଲୁଣ ଆଡ଼୍ କରିବା ଆଉ ତାକୁ ପୁଣି ଥରେ କଭର୍ କରିନେବା ପାଖାପାଖି 10ରୁ 15 ମିନିଟ୍। ମଝିରେ ମଝିରେ ଚେକ୍ କରୁଥିବା, ଚେକ୍ କରିକିନା ତାକୁ ଟିକେ ଗୋଳେଇ ନେଉଥିବା। ଯେତେ ଭଲ ଭାବରେ ତାକୁ କଷିବା, ତା'ର ଫ୍ଲେଭର୍ ସେତେ ବଢ଼ିଆ ଆସିଥାଏ, ଟେଷ୍ଟ ସେତେ ବଢ଼ିଆ ଲାଗିଥାଏ। ଏଥିରେ ମେନ୍ ହେଉଛି ମସଲାକୁ ବହୁତ ଭଲ ଭାବରେ କଷିବାର ଅଛି ଆଉ ପନିରର ପିସେସ୍ ଭିତର ପର୍ଯ୍ୟନ୍ତ ମସଲା ଯାଇଥାଏ, ଗ୍ରେଭି ଯାଇଥାଏ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏହାକୁ ନାନ୍ ପରଠା ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କଭର୍ କରିକି ରଖିଲା ପରେ କେମିତି କଲର୍ ଚେଞ୍ଜ ହେଇଯାଇଛି ଆଉ ତେଲ ସବୁ ଉପରକୁ ପଳେଇ ଆସିଥିଲା। ବହୁତ ବଢ଼ିଆ ଲାଗୁଛି ଏବେ ଦେଖିବା ପାଇଁ, ଆଟ୍ରାକ୍ଟିଭ୍, ତା ସହିତ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ପୋଦିନା ପତ୍ରର ସ୍ମେଲ୍ ମଧ୍ୟ ଆସିଥାଏ, ବହୁତ ବଢ଼ିଆ ଲାଗେ। ଆଉ ଥରେ କଭର୍ କରିନେଲି। ଯଦି ଆପଣଙ୍କୁ ଗ୍ରେଭି ଦରକାର, ଏଇ ଷ୍ଟେଜ୍ରେ ଆପଣ ଟିକେ ପାଣି ଦେଇକିନା ତାକୁ ଗ୍ରେଭି କରିପାରିବେ କିମ୍ବା ଏମିତି ଡ୍ରାଏ ମଧ୍ୟ ଖାଇପାରିବେ। ହାଇଦ୍ରାବାଦି ପନିରର ରେସିପି ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। କେମିତି ଲାଗିଲା ଏହି ରେସିପିଟି ଆପଣମାନଙ୍କୁ, କମେଣ୍ଟ ବକ୍ସରେ କମେଣ୍ଟ କରି ମୋ ସାଙ୍ଗରେ ସେୟାର କରନ୍ତୁ। ଯଦି ରେସିପି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଏବେ ଯାଏଁ ଯଦି ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ।
ଏହି ହାଇଦ୍ରାବାଦି ପନିର ରେସିପିକୁ ଥରେ ଘରେ ତିଆରି କରନ୍ତୁ। ବହୁତ ଇଜି ରେସିପି ଆଉ ମାର୍କେଟରେ ଆଭେଲେବୁଲ୍ ଥିବା ସବୁ ଜିନିଷ ଇଜିଲି ମିଳିଯାଇଥାଏ। ପୋଦିନା ପତ୍ର ଆଉ ପାଳଙ୍ଗ ଶାଗ କେବଳ ଆଡ଼୍ କରିବାର ଅଛି ଏଥିରେ କଲର୍ ପାଇଁ। ବାକି ଜିନିଷ କିଛି ସବୁକିଛି ଆମ ଘରେ ଥାଏ ଆଭେଲେବୁଲ୍। କିଛି ଏଥିରେ ମୁଁ ବେଶୀ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିନି। ଲାଷ୍ଟରେ ଆପଣ ଚାହିଁଲେ କ୍ରିମ୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଅନନେସେସରି ମୁଁ ସେଗୁଡ଼ା ସବୁ କିଛି ବି ଆଡ଼୍ କରିନି। ଆପଣ ଏତିକିରେ ତିଆରି କରି ଦେଖନ୍ତୁ ଥରେ, ରେସିପି ବହୁତ ଟେଷ୍ଟି। ଏହାକୁ ଗେଷ୍ଟ ଆସିଲେ ମଧ୍ୟ ଆପଣ ଦେଇପାରିବେ। ତେବେ ରହିଲି, ନମସ୍କାର। ଏହି ରେସିପିକୁ ଟ୍ରାଏ କରି ନିଜ କମେଣ୍ଟକୁ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।